ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୃଥ୍ୱୀ ଶଙ୍କୁ ସଚିନ ତେନ୍ଦୁଲକରଙ୍କ ପରାମର୍ଶ। ଭାରତୀୟ ଦଳକୁ ଫେରିବାକୁ ଦେଲେ ଗୁରୁମନ୍ତ୍ର। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟରେ ପ୍ରତିଭାବାନ ଓପନର ପୃଥ୍ୱୀ ଶଙ୍କ କ୍ୟାରିୟର ବିଗତ କିଛି ବର୍ଷରେ ନାଟକୀୟ ଭାବେ ହ୍ରାସ ପାଇଛି। 2024-25 ସିଜନରେ ତାଙ୍କୁ ମୁମ୍ବାଇ ଘରୋଇ ଦଳରୁ ବାଦ ଦିଆଯାଇଥିଲା ଏବଂ ଆଇପିଏଲ୍ 2025ର ମେଗା ନିଲାମରେ ମଧ୍ୟ ସେ ବିକ୍ରି ହୋଇନଥିଲେ। ତଥାପି ଏହି ସମସ୍ତ ପ୍ରତିକୂଳତା ମଧ୍ୟରେ ପୃଥ୍ୱୀ ଖୁଲାସା କରିଛନ୍ତି ଯେ ଭାରତୀୟ କ୍ରିକେଟର ମହାନାୟକ ସଚିନ ତେନ୍ଦୁଲକର ତାଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କୁ ପୁନରାଗମନ କରିବାରେ ପ୍ରେରଣା ଦେଇଛନ୍ତି। ଏକ ସାକ୍ଷାତକାରରେ ପୃଥ୍ୱୀ କହିଛନ୍ତି, "ମୋର ବାପା ମୋର ସବୁଠାରୁ ବଡ଼ ସମର୍ଥକ। କିନ୍ତୁ ତାଙ୍କ ପରେ ସଚିନ ସାର୍ ଅନେକ କିଛି ଜାଣନ୍ତି। ମୁଁ ଓ ଅର୍ଜୁନ 8 କିମ୍ବା 9 ବର୍ଷ ବୟସର ବନ୍ଧୁ। ସାର୍ ମଧ୍ୟ ଯେତେବେଳେ ଥାଆନ୍ତି, ସେ ମୋତେ ଦେଖିଛନ୍ତି।" ପୃଥ୍ୱୀ ପ୍ରକାଶ କରିଛନ୍ତି ଯେ ମାତ୍ର 2 ମାସ ପୂର୍ବେ ସଚିନ ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଲିଗ୍ ପାଇଁ ଏମ୍ଆଇରେ ଅଭ୍ୟାସ କରୁଥିବା ବେଳେ ସେ ମଧ୍ୟ ସେଠାରେ ଥାଆନ୍ତି। ଏପରି ସମୟରେ ଜଣେ ମେଣ୍ଟର ଦରକାର, ଯିଏ ପ୍ରେରଣାର ଏକ ସାହସ ଦେଇପାରେ ବୋଲି ସେ କହିଛନ୍ତି। ସଚିନ ତାଙ୍କୁ ନିରନ୍ତର ପରାମର୍ଶ ଦେଉଛନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ପୃଥ୍ୱୀ କହିଛନ୍ତି, "ସେ ଏବେ ମଧ୍ୟ ମୋ ଉପରେ ବିଶ୍ୱାସ ରଖନ୍ତି। ପୃଥ୍ୱୀ ମୋର ବିଶ୍ୱାସ ଅଛି ଏବଂ ମୁଁ ବିଶ୍ୱାସ ରଖିବି। ସେ ମୋତେ ଦେଖିଛନ୍ତି, ତାଙ୍କର ଭରସା ଅଛି। ଟ୍ରାକକୁ ଫେରି ଆସ, ସବୁ ସମ୍ଭବ। ବିଶ୍ୱାସ ମୋ ପାଇଁ ବହୁତ ମୂଲ୍ୟବାନ। ମୋ ବାପା ଓ କିଛି ବନ୍ଧୁଙ୍କ ପରି ସେ ମଧ୍ୟ ବିଶ୍ୱାସ କରନ୍ତି।